ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆମମାନେ ଗୋଆ ପହଞ୍ଚି ଯାଇଥିଲୁ ଆଉ ତା ପରଦିନ ସକାଳୁ ସକାଳୁ ତାର ମାନେ ବାଲକୋନିକୁ ଆସିକି ଦେଖିଲୁ କି ବହୁତ ମଜେଦାର ଭ୍ୟୁ ଥିଲା, ବହୁତ ଶାନ୍ତ, ବହୁତ ମଜା ଲାଗୁଥିଲା। ଆମମାନେ ସେଥିପାଇଁ ହିଁ ମାନେ ଟିକେ ଦୂରରେ ଆମର ରିସର୍ଟଟା ବୁକ୍ କରିଥିଲୁ।
क्या है, क्या हुआ?
ये और एक मिला और एक ये मिला और एक दो मिला, चार चार से मेरा खत्म हुआ।
ये मेरा है एक, तेरा दो, ठीक है? मेरा दो, तेरा दो, ठीक है?
नहीं, तुम सब ले जाओ।
ମେଲରେ ମାଗିବି that's two ତାଙ୍କର ବାଲାକୁ ଆଉ ଆମର ରଜନୀ ସାର୍ଙ୍କୁ ଯଦି ଏମିତି କରିବାର ନାହିଁ, ଆମେ ତାଙ୍କର ବାକି ଲୋନ୍ ଗୁଡ଼ା ବି ଇଏ କରିବା।
नहीं चाहिए कुछ भी। मुझे प्यार मजाक करो, मजाक मत करो।
କୌଣସି ଲୋନ୍ ଆମକୁ କରିବାର ନାହିଁ ଯଦି ଏଇ ଟାଇପ୍ର କନଫ୍ୟୁଜନ ଅମିତ କରୁଛି।
मजाक करते हैं।
ତାପରେ ଆମମାନେ ବାହାରି ଯାଇଥିଲୁ କିଛି ଗୋଟେ କ୍ୟାବ୍ର ଫେସିଲିଟି କରିବା ପାଇଁ। ଆମମାନେ ସ୍କୁଟି ନେଇକି ଯିବାକୁ ଚାହୁଁନଥିଲୁ, କାହିଁକିନା ପିଲାମାନେ ଥିଲେ ସାଙ୍ଗରେ। ସେଥିପାଇଁ ବୋଲି ଆମମାନେ ଗୋଟେ ମାନେ କାର୍ ହାୟାର୍ କରିବା ପାଇଁ ଭାବୁଥିଲୁ। ତ ଆମମାନେ ଭାବୁଥିଲୁ ଟିକେ ୱାକ୍ରେ ଯିବା ଆଉ ପାଖାପାଖି କ'ଣ ଥିବ ଟିକେ ଏକ୍ସପ୍ଲୋର୍ ବି କରିନେବା। ଆଉ ତା ସହିତ ଆମମାନେ ବ୍ରେକଫାଷ୍ଟ ବି କରିନଥିଲୁ, ବାହାରି ଯାଇଥିଲୁ। ତ ଆମମାନେ ବ୍ରେକଫାଷ୍ଟ କରିବାକୁ ଚାହୁଁଥିଲୁ, ବଟ୍ ଆମକୁ ପାଖରୁ ଜଣାପଡ଼ିଲା କି ପାଖାପାଖି କିଛି ଗୋଟେ ମାନେ ଆମର ଜଷ୍ଟ ପାଖରେ KFC ଅଛି। ତ ଆମମାନେ ବାହାରି ଯାଇଥିଲୁ KFC। ତ KFCରେ ପହଞ୍ଚିକି ଆମମାନେ ଆମର ଯାହା ବି ଅର୍ଡ଼ର କରିବାର ଥିଲା ଅର୍ଡ଼ର କରିକି ଖାଇ ପିଇକି ଏଠି ଆରାମ କରୁଥିଲୁ। ଆଉ ଶୁଭମ ଆଉ ମଲ୍ଲିକ ଯାଇଥିଲେ, ମାନେ ଗୋଟେ ଜାଗାରୁ କାର୍ଟା ଆମେ ବୁଝିଥିଲୁ, ତ ସେଇଠୁ ହାୟର କରିକି ଆଣିଥିଲେ। ତାପରେ ଆମମାନେ ବାହାରି ଯାଇଥିଲୁ ପୁଣି ଥରେ ଆମର ହୋଟେଲକୁ, କାହିଁକି ନା ପିଲାମାନେ ସବୁ ଥକି ଯାଇଥିଲେ ଆଉ ସେମାନଙ୍କୁ ଟିକେ ରେଷ୍ଟ କରିକି ଆମକୁ ସନ୍ଧ୍ୟାରେ ଆମର କାସିନୋ ଯିବାର ଥିଲା। ସେଥିପାଇଁ ବୋଲି ଆମମାନେ ପଳେଇ ଯାଇଥିଲୁ ଘରକୁ, ପୁଣି ଥରେ ଟିକେ ରେଷ୍ଟ ନେଇକି ଇଭିନିଂରେ ପୁଣି ଫ୍ରେଶ୍ ହେଇକି ବାହାରିବୁ ବୋଲି।
ଫାଇଦା ଏଥିରେ କି ଫାଇଦା? ତତେ କଟିଟା କେବେ ଦଉଛି କମିଶନ କିଛି?
ଆଉ ବହୁତ ସାରା ଖାଇଲା ପରେ ଆମେମାନେ ଡିସାଇଡ଼୍ କଲୁ ଘରକୁ ଯିବା ବଦଳରେ ଆମେ ଗୋଟେ ମଲ୍କୁ ଯିବା, ଟିକେ ଟାଇମ୍ ସ୍ପେଣ୍ଡ କରିକି ତାପରେ ଆମେ ଘରକୁ ଯିବା, କାହିଁକିନା ରାତିରେ ଆମର କାସିନୋ ଯିବାର ଅଛି। ତ ଆମେମାନେ ଗୋଟେ ମଲ୍କୁ ଆସିଯାଇଥିଲୁ ଆଉ ମଲ୍ଲିକଙ୍କର ସପିଂ ତ ସରୁ ହିଁ ନଥିଲା। ତ ଆମେମାନେ ଭାବିଲୁ କି ଚାଲ ଆମେମାନେ ଟିକେ ମଜା କରିଦେବା। ତ ସମସ୍ତେ ବସିକି ବଢ଼ିଆ ସେ ପିଲାମାନଙ୍କୁ ବସେଇକି ବୁଲିଲୁ।
କଣ ଚାଲିଛି?
ବୁଲିଲି ଆଉ ଦେନ୍ ଆମେ ଘରେ ଆସିକି ପହଞ୍ଚିଥିଲୁ।
ଅମୁଲ ଚୋର, ଅମୁଲ ଚୋର।
ମୁଁ ଖାଇ, ମୁଁ ଖାଇ।
କି ଚୋରି ଚୋରରେ ଭାଇ, ଅମୁଲ ଚୋର ଗୁଡ଼ାକ।
ତ ଏବେ ଆମେମାନେ ବାହାରି ଯାଇଥିଲୁ କାସିନୋକୁ ଯିବା ପାଇଁ। ଆମର କିଛି ପ୍ରି ବୁକିଂ ନଥିଲା, ଆମେ ଯାଇକି ହିଁ ବୁକ୍ କରିବାର ଅଛି। ସେଥିପାଇଁ ଆମେ ଟିକେ ଏକ୍ସପ୍ଲୋର୍ କରୁଛୁ କି କେଉଁଠିକି ଗଲେ ଟିକେ ଭଲ ଥିବ, ମତଲବ ଚାଇଲ୍ଡ ଫ୍ରେଣ୍ଡଲି ଥିବ, ତାକି ଏମାନଙ୍କ ପାଇଁ ଗେମ୍ ଜୋନ୍ ବଗେରା ଥିଲେ ଟିକେ ଭଲ ହେଇଥାନ୍ତା। ସେମାନଙ୍କୁ ସେଠି ଆମେ ଛାଡ଼ିକି ଆମେ ଆମର ଏନ୍ଜୟ କରିବୁ। ତ ଆମେ ଏକ୍ସପ୍ଲୋର୍ କରୁଥିଲୁ ଆଉ ବାଟରେ ବହୁତ ସାରା କାସିନୋ ପଡ଼ୁଥିଲା।
ए बाबू देखा।
गलत कर डाला तेरा, नहीं तेरा कोई जबरदस्त मस्त, तू चीज बड़ी है मस्त मस्त, तू चीज बड़ी है मस्त, तू चीज बड़ी है मस्त मस्त, तू चीज बड़ी हूँ मस्त
मस्त।
କହିଦବା ମଜେଷ୍ଟିକ୍ ପ୍ରାଇଡ୍ ଯାଇ ହବ କି ନାହିଁ ଜଣା ନାହିଁ ମାତ୍ର ଏଇଠି। ମୋର ଭିଡ଼ିଓ। ଏବେ ଆମମାନଙ୍କର ଏଣ୍ଟ୍ରି ହେଇଯାଇଛି।
ଆମେ ଆମର ଫେରି ପାଇଁ ୱେଟ୍ କରିଛୁ, ଯିଏ ଆମକୁ ସିପ୍ ପାଖକୁ ନେଇକି ଯିବ।
ଯେତିକି ଭିତରେ କରିବ ଭିଡ଼ିଓ, ସେତିକି ବନେଇବ।
ବ୍ଲଗରେ ଦେଖିବା, ଆମେ ଟିଭିରେ ତ ପଳେଇ ଆସୁଛି ଜସ୍ମିନର ବ୍ଲଗ, ଆମେ ସବୁ ମିଶିକି ଦେଖୁଛୁ ତୋର ବ୍ଲଗ।
ନାଇଁ, କାଡ଼ ନାହିଁ ଏଠି ଗାଳି କରି ଗଲେ କରି।
ଖାଇବ? କିଛି ସମୟ ପାଇଁ ଆମେ ଏପଟେ ଗେମ୍ ଜୋନ୍କୁ ବି ପଳେଇ ଆସିଥିଲୁ, ତାକି ଏମାନେ ବି କିଛି ଏନ୍ଜୟ କରିନିଅନ୍ତୁ ବୋଲି। ଏଠି ଗେମ୍ ଜୋନ୍ରେ ଏତେ ଗହଳି ଥିଲା, ସବୁ ପିଲାମାନେ ଏତେ ମଜା କରୁଥିଲେ। ଆଉ ସେ ଭିତରେ ଆମ ସହିତ ହେଇଗଲା ଗୋଟେ ଇନସିଡେଣ୍ଟ। ସେଟା ଥିଲା, ନିକି ହଜି ଯାଇଥିଲା କିଛି ସମୟ ପାଇଁ ଆଉ ଆମେ ତାକୁ ବହୁତ ଖୋଜିଥିଲୁ, ତାପରେ ବି ସେ ମିଳିନଥିଲା। ବଟ୍ ଆମେ ଭାବିନଥିଲୁ କି ସେ ଯେଉଁ ଜାଗାରୁ ଆମେ ତାକୁ ଛାଡ଼ିଥିବୁ, ସେ ସେଇଠି ହିଁ ଥିବ ବୋଲି। ଆମେ ତାକୁ ଛାଡ଼ିକି ଯାଇଥିଲୁ ଗୋଟେ ଜାଗାରେ, ପୁଣି ଆମେ ସେଠି ଠିଆ ହେଇଥିଲୁ। ବଟ୍ କିଛି ସମୟ ସେ ଯେତେବେଳେ ଦେଖା ନଗଲା, ଆମେ ଭାବିଲୁ କି ସେ କୁଆଡ଼େ ଗୋଟେ ପଳେଇଲା। କିନ୍ତୁ ପୁଣି ଖୋଜାଖୋଜି ହେଇକି ଆସିଲା ବେଳକୁ ସେ ଘର ଯେଉଁ ଆପଣମାନେ ଦେଖିପାରୁଛନ୍ତି, ଏଇ ଘରଟା, ଏ ଘର ଭିତରେ ସିଏ ଲୁଚିକି ଥିଲା। ଉନ୍ନତି, ଉନୁ। ଆମମାନେ ଏଠୁ ମାଜେଷ୍ଟିକ୍ ପ୍ରାଇଡ଼୍ ଯାଇଥିଲୁ ଆକ୍ଚୁଆଲି, ତ ସେଠୁ ଆମେମାନେ ବାହାରେ ଯାଇଥିଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଜାଗା ଯେଉଁଠି ଆମେମାନେ ଏବେ ରିସେଣ୍ଟଲି ବହୁତ ହି ଏନ୍ଜୟ କରିକି ଆସିଛୁ। ଆପଣମାନେ ଯାଇପାରିବେ, ଟ୍ରାଏ କରିପାରିବେ। ତ ଆଜି ପାଇଁ ଏତିକି ଥିଲା ଗାଏଜ୍। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। Thank you so much for watching my videos and see you in my next vlog. Bye bye.